ପକଡାଝର ମାତ୍ର 3 କିଲୋମିଟର। ଆଉ ଏଇଠୁ ଭଲ ଜଳପ୍ରପାତ, ଏଇଠୁ ବହୁତ ଉପରୁ ପାଣି ପଡ଼ୁଛି। ଚାଲନ୍ତୁ ଦେଖିବା କେମିତି ହେଇଛି। ଫୁଲବାଣୀ ଡିଷ୍ଟ୍ରିକ୍ଟ ଫେମସ୍ ଗୋଟେ ଏଇଠି ପକଡାଝର। ଏଇଠି ବହୁତ ସାରା ଲୋକ ଭୋଜି କରନ୍ତି। ଚାଲନ୍ତୁ ଦେଖିବା ଜାଗାଟା କେମିତି ହେଇଛି।
ପକଡ଼ାଝରକୁ ଯିବାକୁ ହେଲେ ଏଇ ରାସ୍ତାରେ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇ ରାସ୍ତା କେମିତି ହେଇଛି। ଆଗ ଆମେ ଯେତେବେଳେ ଯାଉଥିଲୁ, ଏଇ ଗେଟ୍ରେ ଆମକୁ ଟିକେଟ୍ ଦେବାକୁ ପଡ଼ୁଥିଲା ଆଉ ବାଇକ୍ ଷ୍ଟାଣ୍ଡ। ଦେଖନ୍ତୁ, ପାଖେଇ ଆସିଲା ପକଡ଼ାଝର, ଆଉ ମାତ୍ର 100 ମିଟର ବି ହେବ ନାହିଁ। ଦେଖିପାରୁଥିବେ ସେଇ ଘର। ବର୍ଷା ଦିନିଆ ଏଠି ରହିବା ପାଇଁ ସୁବିଧା ଅଛି। ସେ ଭିତରେ ରୋଷେଇ କରିବା ପାଇଁ ବି ଭୋଜିଭାତ ସବୁ ଅଛି। ଆଉ ସେ ପାଖରେ ନଳକୂଅ ଅଛି, ଯେଉଁଟା ପାଣି ସେଇଠି ପିଇବା ପାଇଁ ସୁବିଧା। ଦେଖନ୍ତୁ, ଭାଇକୁ ପକଡ଼ାଝରର ସିଡ଼ି ଚଢ଼ିକି ହାଲିଆ ହେଇକି କେମିତି ହେଉଛନ୍ତି। ଦେଖନ୍ତୁ, ବହୁତ ସାରା ଲୋକ ଏଠି ଦେଖି ଆସନ୍ତି। ଆଉ ଏଠି 60-70 ସିଡ଼ି ତଳେ ଅଛି ସେ ପକଡ଼ାଝର। ଆସ।
ଚାଲନ୍ତୁ ଦେଖିବା ଡ୍ୟାମ୍ଟା କେମିତି ହେଇଛି। ଦେଖନ୍ତୁ, ଏଇଠି ସବୁ ଭୋଜି କରିବା ପାଇଁ ଏଇଟା ସ୍ପଟ୍ ହେଇଛି ଏଇଠି ହେଲା। ଆଗକୁ ଦେଖନ୍ତୁ, ସେଇଠି ସିଡ଼ି ଅଛି। ଆମ ଏଇଠି ବହୁତ ଫେମସ୍ ଜାଗା ଏଇଟା ଫୁଲବାଣୀର। ଏଇଠି ବହୁତ ସାରା ପାଣି ପଡ଼ୁଛି। ଆଗକୁ ଯାଇକି ଦେଖିବା ଚାଲନ୍ତୁ। ଆପଣଙ୍କ ଅପେକ୍ଷାର ଫଳ ଅନ୍ତ ହେବ। ଏବେ ଦେଖିବା ସେଠି କେମିତି ପାଣି ପଡ଼ୁଛି। ଆଉ ଦେଖନ୍ତୁ।
ନୂଆ ବର୍ଷକୁ ଏଇ ଜଳପ୍ରପାତରେ ବହୁତ ସାରା ଗହଳି ହୋଇଥାଏ। ବହୁତ ସାରା ଲୋକ ବାହାରୁ ଆସନ୍ତି ଭୋଜି କରିବା ପାଇଁ। ଆଉ ସେଇଠି ଅଛି ଆମର ସେ ଜଳପ୍ରପାତଟା। ଚାଲନ୍ତୁ ଦେଖିବା କେମିତି ହେଇଛି। ଆମର ତ କ୍ୟାମେରା ଭାଇ ଆଗ ଆଗେ ପଳାଉଛନ୍ତି, କ'ଣ କରିବା, ମୁଁ ନିଜେ କ୍ୟାମେରା କରିବାକୁ ପଡ଼ୁଛି।
8 12 ପ୍ରଶଂସା ସାରା ସାରା।
ଏଠି ଏବେ ପ୍ରବଳ ମାତ୍ରାରେ ବର୍ଷା ହେଲା। ଆଉ ଏ ଭିତରେ ସବୁ ଆମେ ରହିଛୁ। ଭିଡ଼ିଓଟି ଭଲ ଲାଗିଲେ please like, subscribe and share କରନ୍ତୁ। ଆଉ ଦେଖନ୍ତୁ କେମିତି ହେଇଛି।